ବେଟାଙ୍କ ବର୍ଥଡେ କାହିଁକି ଗାଁରେ ହେଲାନି, ତ ମାମୁଁ ଘରେ କାହିଁକି ହେଲା? ଏଇଟା ଆମ ନିଜ ଘର ନା ଭଡ଼ା ଘର? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଆମେ ଆସିକି ବସି ପଡ଼ିଲୁଣି, ମାନେ ବାଲକୋନିରେ ବଢ଼ିଆ ସୁନ୍ଦର ଭାବରେ ପବନ ଦେଉଛି, ଆଉ ଟିକେ ପବନ ଖାଉଛୁ, ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼ିବି ବୋଲି ଭାବିଲି। ଆମର ପିକୁ ଏଟା ଅଲରେଡ଼ି ପଳେଇଲେଣି ମ୍ୟୁଜିକ୍ କ୍ଲାସ୍, କାହିଁକିନା ଆଜି ହେଉଛି ଶୁକ୍ରବାର, ତାଙ୍କର ମ୍ୟୁଜିକ୍ କ୍ଲାସ୍ ଅଛି, ଡାଡ଼ି ନେଇକି ପଳେଇଛନ୍ତି। ତ ଆମେ ଆମର ଏଠି ଯେହେତୁ ଶାଶୁ ବୋହୂ ବସିଛୁ, ଭାବିଲେ ଟିକେ ଭିଡ଼ିଓ କରିଦିଏ, ଟିକେ କଥା ହେଇଯାଏ, ଭଲ ଲାଗିବ। ଆଉ ହେଲା ବହୁତ ଜଣ କମେଣ୍ଟ ବି ଦେଇଛନ୍ତି କି ଦିଦି କାହିଁ ଭିଡ଼ିଓ ଆଜି ଆସିନି, କାହିଁ ଆସିନି। ଆକ୍ଚୁଆଲି କିଛି ଭିଡ଼ିଓ କିଛି ହିଁ ମାନେ କରାହେଇନି, ତ ସେଥିଲାଗି ଆସିନି। ଆଉ କ'ଣ ହେଲା, ମୁଁ କହିଲି ଟିକେ କଥା ହେଇଯିବା, ଭଲ ଲାଗିବ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି 2-3 ଦିନ ପରେ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆସିବ, ତ ଆଜି ଭାବୁଛି କିଛିଟା କୋଶ୍ଚିନ୍ର ଆନ୍ସର୍ ଦେବି। ଆଉ ଆପଣମାନଙ୍କୁ ଯାହା ମାନେ ଜାଣିବାର ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତା ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମ କୋଶ୍ଚିନ୍ ଥିଲା ଯେଉଁ ଆମର ପିକୁ ବେଟାଙ୍କ ବର୍ଥଡ଼େ ଉପରେ, ସେଇଟା ହେଲା ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ପିକୁ ବେଟାଙ୍କ ବର୍ଥଡ଼େ କାହିଁକି ଗାଁରେ ହେଲାନି, ଆଉ ସେକେଣ୍ଡ କୋଶ୍ଚିନ୍ ହେଲା ବର୍ଥଡ଼େର ମାମୁଁ ଘରେ କାହିଁକି ହେଲା, ଆଉ ହେଲା ଥାର୍ଡ଼ କୋଶ୍ଚିନ୍ ହେଲା କି ଏଇଟା ଆମ ନିଜ ଘର ନା ଭଡ଼ା ଘର। ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ତାର ଆନ୍ସର୍ ପାଇବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବ ବୋଉ?
ଆଉ କ'ଣ କହିବି?
ଆଉ ସବୁ ଆନ୍ସର୍ ଆମ ବୋଉ ଦେବେ, ଆପଣମାନେ ଖାଲି ଦେଖି ଚାଲନ୍ତୁ। ତ ଏବେ ଫାର୍ଷ୍ଟ କୋଶ୍ଚିନ୍ ଆମର ବୋଉଙ୍କୁ କରିବା। ବୋଉ, ଆମର ଗାଁରେ କାହିଁକି ବାର୍ଥଡେ ହଉନି ପିକୁଏଟାର?
କରୁନ ଯାଇକି ନାଇଁ କରୁଛି।
ନା, କ'ଣ ପାଇଁ ହଉନି?
ଆମର ତ ବାର୍ଥଡେ ନାହିଁ।
ମାନେ ଆକ୍ଚୁଆଲି ଆମର, ହଁ, ଆକ୍ଚୁଆଲି ଆମର ଯେଉଁ କୁହନ୍ତି ବର୍ଥଡେ ଯେଉଁ କରନ୍ତିନି ପୂର୍ବ ମାନେ ନାହିଁ ମାନେ ନାହିଁ, ମାନେ କ'ଣ ଆଗରୁ ଯେଉଁ 5 6 ବାସ୍ କରୁନଥିଲେ ଏମିତି।
ପୂର୍ବପୁରୁଷରୁ ନାହିଁ। କରୁନଥିଲେ।
ଆମ ବୋଉ ବି ସେଇଆ କୁହନ୍ତି। ହେ ଆଗରୁ ଆମେ ସେଇଭଳିଆ ଟପିକ୍ ଆଲୋଚନା କରୁ କି ସମସ୍ତଙ୍କର 5, 6, 7, 8 ଛୁଆ ଭାଇ।
ତାପରେ କେତେ ଖୋଜିକି ତୋ ବାପାଙ୍କୁ ପାଇଥିଲେ, ସିଏ କରୁନାହାନ୍ତି, ତାଙ୍କ ଛୁଆଙ୍କର ମା କରୁଛନ୍ତି କି?
ତ ଏମିତି ବହୁତ ସାରା
ବହୁତ କଷ୍ଟରେ ପାଇଛନ୍ତି ଛୁଆ, ସେ କରୁଛନ୍ତି କି?
କି ଆଗରୁ ବହୁତ ସାରା ଛୁଆ ବି ଥାଆନ୍ତି ସମସ୍ତଙ୍କ ଘରେ। ଆମର ବି ଆମେ ଭାଇ ଭଉଣୀ 4 ଜଣ 5 ଜଣ ଏମିତି ସବୁ ଘରେ ଦେଖ 4, 5, 6, 7 ଛୁଆ ନୁହେଁ କି ବୋଉ? ଜଣେ 2 ଜଣ କୋଉଠି ବି ନୁହଁ। ଆଗରୁ ତ ଏମିତି ବି ଫ୍ୟାସନ୍ ବି ନଥିଲା, ଏତେ ଆଡ଼ମ୍ବର କରନ୍ତିନି କାହାର କେମିତି ସତ୍ୟନାରାୟଣ ପୂଜା।
କରୁନାହାନ୍ତି ଯିଏ, ହଁ କରନ୍ତି।
ହଁ।
ଆମର ତ ନାହିଁ, ସେଠି କେହି କରନ୍ତିନି।
ବାସ୍, ସେଠି ସେଇ କରନ୍ତିନି କେହି।
ଆମ କୁଟୁମ୍ବରେ ନାହିଁ।
କେହି କରନ୍ତିନି, ତ ସେଥିଲାଗି ବୋଉ ଆମର ଆମ ମାନେ କେହି କରନ୍ତିନି ତ ସେପଟ ଏରିଆରେ, ତ ସେଥିଲାଗି ହୁଏନି। ଆଉ ସେଥିଲାଗି ଯେହେତୁ ମାନେ ସେଠି ଆମେ ଯେତିକି ବି ମାନେ ବାହାରେ ରହୁଛୁ, ସମସ୍ତେ କେକ୍ ଫେକ୍ କଟିଂ ଟିକେ କରିଦେଉଛୁ, ମାନେ ଛୁଆଙ୍କ ଖୁସି ପାଇଁ ହଉ କି ବାପା ମାଆଙ୍କ ଖୁସି ପାଇଁ ହଉ। ଆଉ ଗାଁରେ କେବେ ହେଇନି।
ଯେମିତି କଲେ
ଗାଁରେ କେବେ ବର୍ଥଡେ ହୁଏନି, କାହିଁକି ନା ଆକ୍ଚୁଆଲି ଗ୍ରହଣ ମାନେ ଏମାନେ କରିନାହାନ୍ତି। ମାନେ ବାପା ବୋଉ ହେରିକାର ମାନେ ଇଚ୍ଛା ଯେଉଁଟା ସେମାନେ ବି ପ୍ରକାଶ କରିଥିଲେ କି ବର୍ଥଡେ କରିଦେଲେ କାଳେ ଯେଉଁଟା ହେଇନି, କେହି କରିନାହାନ୍ତି, କାଳେ ଦେହ ଖରାପ ହେଇଯିବ କି, ବାସ୍।
ଖରାପ ହବ କି, ସେଇଥିପାଇଁ ଡର।
ହଁ, କ'ଣ ହେଇଯିବ କି, ବାସ୍ ସେଇଥିପାଇଁ ଡରିକି କରନ୍ତିନି। ତ ସେଥିଲାଗି ଯେହେତୁ ଆମେ ବାହାରେ ରହିଛୁ, କେକ୍ ଟିକେ ଫାର୍ଷ୍ଟ ବର୍ଷ କେକ୍ ଟିକେ କଟା ହେଇଗଲା, ସେକେଣ୍ଡ ଏମିତି କେକ୍ ଟିକେ କଟା ମାନେ କଟିଂ କରୁ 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 ବର୍ଥଡେଟା ଏମିତି କଣ୍ଟିନ୍ୟୁ ଚାଲିଲା ନୁହେଁ କି? ତ ସେଇଥିପାଇଁ ଯେହେତୁ ଆମର ମାନେ ଘର ବଅଁସରେ କେହି ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି, ମାନେ ଘରେ ସ୍ପେଶାଲ, ବାହାରେ ଯିଏ ରହୁଛନ୍ତି ସମସ୍ତେ କରୁଛନ୍ତି, ଆଉ ଘରେ ଏବେ ଏବେ କଲେଣି ନା ବୋଉ, ପ୍ରାୟ ସମସ୍ତେ ଆଣିକି କେକ୍ କଟିଂ କଲେଣି। ସେଇ ଆମରି ଖଞ୍ଜାରେ ବି ସମସ୍ତେ କେକ୍ କଟିଂ କରୁଛନ୍ତି, କିନ୍ତୁ ଧୀରେ ଧୀରେ ମାନେ ଏଇସବୁ ମାଇଣ୍ଡରୁ ହଟିଗଲା ନା। ମାନେ ଆକ୍ଚୁଆଲି ଯେତେବେଳେ ଦେଖିଲେ ଏସବୁ ଜିନିଷ ଆକ୍ଚୁଆଲି ଅନ୍ଧବିଶ୍ୱାସ ଯେ ହେଇନଥିଲା, ଆମର ଜେଜେମା ହୁଅନ୍ତୁ ପୂର୍ବପୁରୁଷମାନେ କରିନଥିଲେ, କାହିଁକିନା ସେତେବେଳେ କରୁନଥିଲେ, ଆଉ ଏବେ କଲେ କିଛି ହବ ବୋଲି ସେ ଯେଉଁ ଅନ୍ଧବିଶ୍ୱାସଟା ଥିଲା, ମାନେ ମନରେ ଯେଉଁ ଭୟଟା ଥିଲା, ସେ ଭୟଟା ମାନେ ଦୂର ହେଇଗଲା ନୁହେଁ କି? ଯେ ଆକ୍ଚୁଆଲି କଲେ କିଛି ଅସୁବିଧା ନାହିଁ, କିଛି ବି ହେବ ନାହିଁ। ତ ସେଥିଲାଗି ଯେତେବେଳେ ଆମେମାନେ ସବୁ ବାହାରେ ରହୁଛୁ, ବହୁତ ଜଣ ଆମେ ବାହାରେ ରହୁଛୁ ଆଉ ସମସ୍ତେ ବି କରୁଛୁ, ଆଉ ତାପରେ ଧୀରେ ଧୀରେ ଏବେ ଆମର ମାନେ ଘରେ ସମସ୍ତେ ବି କଲେଣି। ତ କିନ୍ତୁ ଗାଁରେ ସେଥିଲାଗି ମୋତେ, ମୁଁ ଯେହେତୁ କରିନି, ମୋତେ ଏତେଟା ମାନେ ଫ୍ରି, ମୁଁ ଫ୍ରି କ'ଣ ଫ୍ରି ଯେହେତୁ ମାନେ କରୁଛି, ବାହାରେ କରିଦେଉଛି, ଖୁସିରେ କରିଦେଉଛି, ଠିକ୍ ଅଛି। ଆଉ ଯେହେତୁ ଗାଁରେ ମୁଁ ଏପର୍ଯ୍ୟନ୍ତ କରିନି, ତ ମୋତେ ଟିକେ ଏତେଟା ମୁଁ ମାନେ ଏତେଟା ଇଚ୍ଛା ହେଇନି। ସବୁ ଜିନିଷ ହଉ, କିନ୍ତୁ ଏଇ ବାର୍ଥଡେ ଏଇଟା ନ ହଉ, କାହିଁକି ନା କାହିଁ ମନ ଚାଲିନି। ଯେବେ ଏଇ ଏବେ ବୋଉ କହିଲେ କି କଲେ କିଛି ଅସୁବିଧା ନାହିଁ, କର ବୋଲି, ତ ଏବେ କହିଲେ, କିନ୍ତୁ କେବେ ବି କହିନଥିଲି। ଆଉ କହିଥିଲେ ନିହାତି ଆମେ କରିଥାନ୍ତୁ। ଯାହା ବି ହେଲେ ଗୁରୁଜନମାନଙ୍କ ପାଇଁ ଟିକେ ରେସପେକ୍ଟ ଥାଏ। ଯେହେତୁ ସେମାନେ ମନା କରୁଛନ୍ତି, ମନା କରିନାହାନ୍ତି କେବେ କରୋନା ବୋଲି, ଏମିତି କରିନାହାନ୍ତି, କଲେ କିଛି କ୍ଷତି ହେବ, ସେଥିଲାଗି ତାଙ୍କର ମନରେ ଭୟ ଥିଲା। ତ ଆମେ ଯେହେତୁ ବାହାରେ ଥିଲୁ, କେକ୍ ଫେକ୍ ଟିକେ କଟିଂ କରିଦେବୁ, ଆଉ ତ କିଛି ନୁହଁ, ସତ୍ୟନାରାୟଣ ପୂଜା ହୁଏନି, କିଛି କରୁନା। ତ ଏମିତି କଥା। ତ ସେଥିଲାଗି ଆକ୍ଚୁଆଲି ଗାଁରେ ହୁଏନି, ହେଇନି ଆଜି ପର୍ଯ୍ୟନ୍ତ ବର୍ଥଡ଼େ। ଆଉ ମୁଁ ବି ଗାଁରେ କରେନି, ସେଥିଲାଗି ଆମର ଗାଁରେ ହେଇନି। ଦେଖିବା, ଏ ଯେମିତି କହିଲେ, ଏବେ କହିଦେଲେ କି ହଁ କଲେ କିଛି ଅସୁବିଧା ନାହିଁ, ତ ସେଇ ଭୟରୁ ହିଁ ହେଉନଥିଲା। ଆଉ ଯଦି କରିବାକୁ ଯଦି ଜେଜେବାପା ଜେଜେମାଙ୍କର ଇଚ୍ଛା ଅଛି, ତାହେଲେ ହେବ, ନେକ୍ସଟକୁ ହେବ, ଯେବେ ହେଲେ ହେବ, କିଛି ଅସୁବିଧା ନାହିଁ, ଆଗକୁ ହେବ, କଣ୍ଟିନ୍ୟୁ ହେବ ନା କ'ଣ ହଉ। ଯଦି ଜେଜେବାପା ଜେଜେମା ଖୁସି ଅଛନ୍ତି ତାହେଲେ ହେବ। ଯଦି ଖୁସି ନାହାନ୍ତି, ଯେଉଁ ଜିନିଷଟାରେ ଖୁସି ନାହାନ୍ତି, ସେ ଜିନିଷଟା କରିବା ମୋ ପକ୍ଷରୁ ଠିକ୍ ନୁହଁ। ତ ସେଥିଲାଗି ମୁଁ ଗାଁରେ କରେନି। ଖୋଲା କଥା ଭାଇ, ଆମେ ମନରେ କିଛି ରଖୁନା, ସବୁ ବାହାର ମାନେ ପ୍ରକାଶ କରିଦେଉ, କାହିଁକି ନା ମନରେ ରଖିଲେ କିଛି ଲାଭ ନାହିଁ। ଫ୍ରିଲି କହିଦିଅ, ମନରେ କିଛି ଭାବନା ରଖନା, କାହା ପ୍ରତି କିଛି ଖରାପ ଚିନ୍ତାଧାରା ରଖନା, ମନରୁ ସବୁ ବାହାର କରିଦିଅ, ଆରାମସେ ରୁହ, ନିଜ ନିଜ ଲାଇଫରେ ଭଲ ରୁହ, ଯିଏ ଯେଉଁଠି ରୁହ। ଆଉ ଯଦି ମୁଁ ଗାଁରେ କଲେ ବାପା ମା' ଖୁସି ନ ହେଇକି ଯଦି ମନ ଦୁଃଖ କରିବେ, ସେ ବର୍ଥଡ଼େର କୌଣସି ଭ୍ୟାଲୁ ନାହିଁ, କିଛି ମାନେ ସେଥିରେ କୌଣସି ଖୁସି ନାହିଁ। ତ ସେଥିଲାଗି ମୁଁ ଗାଁରେ କରେନି। ଯେମିତି ଏବେ ତାଙ୍କର ମତ ମୁଁ ଜାଣିଲି କି ଯେହେତୁ ବାପା ମାଆଙ୍କୁ କେହି କିଛି କୁହନ୍ତିନି କି ପଚାରନ୍ତିନି, କାଳେ ତାଙ୍କ ମନରେ ଥିବ କି କଲେ ସେମାନେ କଷ୍ଟ ପାଇବେ, ତ ସେଥିଲାଗି ଗାଁରେ ହେଉନଥିଲା। ଯଦି ତାଙ୍କ ମନରେ ଅଛି ହଁ ଗାଁରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଗାଁରେ ହେବ, କିଛି ଅସୁବିଧା ନାହିଁ। ବାପା ମାଆଙ୍କ ଖୁସିରେ ଆମ ଖୁସି, ଆମମାନଙ୍କ ଖୁସିରେ ବାପା ମାଆ ବି ଖୁସି, କାହିଁକିନା ଏଇଟା ହେଲା ସଂସାରର ନିୟମ। ତ ସେଥିଲାଗି ଆମର ଗାଁରେ ହୁଏନି, କାହିଁକିନା ତାଙ୍କ ମନରେ ଟିକେ ବି କିନ୍ତୁ ନ ଆସୁ କି ଏଇଟା ଆମେ ମନା କରୁଛୁ, ସେ କାହିଁକି ଗାଁରେ କଲେ, ସେଥିଲାଗି ଆମେ କରୁନା ଗାଁରେ। ଏଇଟା ହେଲା ତାର ଆନ୍ସର୍ଟା, ଗାଁରେ କାହିଁକି ହୁଏନି, ଏଇଟା ହେଲା ତା ଆନ୍ସର୍। ବାକି ସେକେଣ୍ଡ କୋଶ୍ଚିନ୍ ଥିଲା ମାମୁଁ ଘରେ କାହିଁକି ହେଉଛି। ଆଉ ମାମୁଁ ଘରେ ହେବାର ରିଜନ୍ ହେଲା କି ଏଇଟା ହେଲା, ହଁ, ସେକେଣ୍ଡ କୋଶ୍ଚିନ୍ ମୁଁ ଆନ୍ସର୍ ଦେଇଦେଉଛି। ଏଇଟା ହେଲା ଆମର ଭଡ଼ା ଘର। ବୋଉ, ଏଇଟା କେଉଁ ଘର କୁହ? ଏଇଟା ନିଜ ଘର, ଆମେ ଘର କରେଇଛନ୍ତି ତ ଏଇଟା ହେଲା ଆମର ଭଡ଼ା ଘର। ସେକେଣ୍ଡ ହେଲା ଭଡ଼ା ଘର। ଭଡ଼ା ଘର ଦେଖୁଥିବେ, ଦୁଇଟା ରୁମ୍ ପୁରା କଞ୍ଜେଷ୍ଟେଡ଼ ଟୋଟାଲି, ମାନେ ବସିବା ଉଠିବାକୁ ବି ଦୁଇ ଚାରି ଜଣ ହେଇଗଲା ବେଳକୁ ପୁରା ଫୁଲ୍, ନାଇଁ କି? ଆଉ ଥାର୍ଡ଼ରେ ଯଦି କରିବୁ, ବର୍ଷେ କରିଥିଲୁ ଭୋଜି ଛାତ ଉପରେ। ଛାତ ଉପରେ ଏତେ ପବନ ହେଉଛି ଯେ ଛାତ ଉପରେ ଟୋଟାଲି ବର୍ଷା ଏଇଠି ଆମର ବର୍ଥଡ଼େ ହେଲା, ଘର ଭିତରଟା ପୁରା ଫୁଲ୍ ହେଇଗଲା, ଯେତିକି ଆସିଲେ ପୁରା ଫୁଲ୍ ହେଇଗଲା, ପୁରା ମାନେ ଅଣନିଶ୍ୱାସ ଲାଗିଲା, ଛୁଆ ଖାଲି କାନ୍ଦି ଉଠିଲା, ଯେଉଁଥିରେ ସମସ୍ତେ ହିଁ ମାନେ ଚିଡ଼ଚିଡ଼ା ହେଇଯିବେ। ଆଉ ଭୋଜି ହେଇଥିଲା ଛାତ ଉପରେ, ଛାତ ଉପରେ ଯେଉଁ ପବନ, ପୋକ ଜୋକ ଯେଉଁ ଗନ୍ଧିଆ, ମାନେ ଅଲଗା ପ୍ରକାର। ଆଉ ଘରେ ହେବାର ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ଘରେ ମାନେ ସ୍ପେସ୍ ଅଛି, ନୂଆ ଘର, ବଡ଼ ଘର, ବାହାରେ ବି ଏରିଆ ଅଛି, କିଛି ଅସୁବିଧା ନାହିଁ, ତ ସେଇଥିଲାଗି ଘରେ ହେଉଛି। ବହୁତ ଜଣ କମେଣ୍ଟ ଦେଲେ କାହିଁକି ତୁମେ ଘରେ କଲ, କାହିଁକି ସେଠି କଲନି। ତ ଆକ୍ଚୁଆଲି ଘରେ ଯେହେତୁ ସ୍ପେସ୍ ଅଛି, ଏମିତି କହିବାକୁ ଗଲେ ନା ଗାଁରୁ କିଏ କାହାକୁ ଡକା ହେଉଛି ନା କିଏ ଆସୁଛନ୍ତି। ଆମର ହେଇ ହେଇକା ଏଥରକ ଏଇ ବୋଉ ଥିଲେ ଏକା, ଆଉ ତ ବାପା ହେରିକା କିଏ ଆସିବାର ନାହିଁ, କିଛି ନାହିଁ। ତ ସେଠି ରହିଲେ କ'ଣ ଡାକି ଡାକି ସାଙ୍ଗସାଥି ଭଲ ମନ୍ଦ, ଏଇ ତ ନର୍ମାଲ୍ ଯେତିକି କ୍ଲୋଜ୍ ଯେଉଁମାନେ ସେଇମାନଙ୍କୁ ହିଁ, ସେଇମାନଙ୍କ ଭିତରେ ବର୍ଥଡ଼େଟା ହେଇଥିଲା। ବିଶେଷ ଆରେଞ୍ଜମେଣ୍ଟ ହେଇନଥିଲା, ଅତି ହାଇଫାଇ ହେଇନଥିଲା, ନର୍ମାଲ୍ କେକ୍ କଟିଂ ଟିକେ ଯେମିତି ନର୍ମାଲ୍ ଘରେ ଖାଆନ୍ତି ସେମିତି, ମାନେ ରୋଷେଇ କରିକି ଖାଇବା କଥା ସେମିତି। ଏତେ ଆଡ଼ମ୍ବର ହେଉନି ଯେ ମୁଁ ବହୁତ ଗ୍ରାଣ୍ଡଟା କରିଦେଲି ଆଉ ଆମ ଘରେ କାହିଁ କଲି, ଏଠି କାହିଁ କଲିନି, ଏଇଟା କାହିଁ ହେଉଛି, ସେଇଟା କାହିଁ, ଏମିତି ମନରେ କୌଣସି କିନ୍ତୁ ଆଣନ୍ତୁନି। ଆମ ମନରେ ସେମିତି କିଛି ନାହିଁ। ଆପଣମାନେ କାହିଁ ଭାବୁଛନ୍ତି? କୌଣସି ନେଗେଟିଭ୍ ଥିଙ୍କିଙ୍ଗ ନାହିଁ, ଆଜି ନାହିଁ କି କାଲିକି ରହିବନି, କାହା ପ୍ରତି ବି ନାହିଁ। ଯିଏ ଯେଉଁଠି ଅଛନ୍ତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ନିଜ ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବାସ୍ ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମାନେ ଆମକୁ ବି ଯିଏ ଈର୍ଷା କରୁଛନ୍ତି କି ଜେଲସି କରୁଛନ୍ତି, ସେମାନେ ବି ଏତେ ଆଗକୁ ଯାଆନ୍ତୁ, ଭଗବାନ ଏତେ ଆଗକୁ ତାଙ୍କୁ ନେଇଯାଆନ୍ତୁ, ଯେମିତି ସେମାନଙ୍କର ସମୟ ନ ହଉ ଆମକୁ ଜେଲସି ବା ଈର୍ଷା କରିବା ପାଇଁ। ନା କ'ଣ ହଉ, ଠିକ୍ ନା? ସମସ୍ତେ ଆଗକୁ ଯାଆନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ସମସ୍ତେ ଭଲ ରହିଲେ ତା ଭିତରେ ବି ଆମେ ବି ଭଲ ରହିଯିବା। ଏ ହେଉଛି କଥା, ଆଉ କିଛି ନାହିଁ। ବାକି ରହିଲା ଆଉ ଗୋଟେ କୋଶ୍ଚିନ୍ ଆସିଥିଲା କି ବୋଉଙ୍କୁ ଦିଆହେଇଥିଲା ଇୟରିଙ୍ଗସଟା ପିନ୍ଧିବା ପାଇଁ, ସରି, ଇୟର୍ର ସେ ଚେନ୍ଟା ପିନ୍ଧିବା ପାଇଁ ଦିଆହେଇଥିଲା, କାନ ଚେନ୍ଟା, ବୋଉ କାନ ଚେନ୍ଟା ଦିଆହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ଘରକୁ ଆଇଲେ କି ନାହିଁ ଖୋଲିକି ନେଇଗଲୁ। ବୋଉଙ୍କୁ ପଚରା ଯାଉ, ବୋଉ ମୁଁ ଖୋଲିକି ନେଲି ନା ତମେ କେଉଁ ସମୟରେ ଖୋଲିଲ, କେତେବେଳେ ଖୋଲିଲ ଆଉ କ'ଣ ପାଇଁ ଖୋଲିଲ, ତାର ଆନ୍ସର୍ ତମେ ଦେବ, କୁହ।
ମୁଁ ଖୋଲିଦେନି, ଏରା ଗରମ ଲାଗିଲା।
କେତେବେଳେ ଖୋଲିଥିଲ?
ରାତିରେ ଶୋଇଲା ବେଳକୁ ଖୋଲିଦେଲି।
ମୁଁ ମୋର ସକାଳୁ ଉଠିଲା ବେଳକୁ କହୁଛନ୍ତି, ମୁଁ ସେଇଠି ଡ୍ରରେ ରଖିଛି, ଏଇଟା ରଖିଦେ। ସେ ଡିଜାଇନ ଫୁଲ ଖୋଲି ଇଏ ରିଙ୍ଗକୁ ଲଗେଇ, ସେ କାନ ଡିଜାଇନ ଫୁଲ ଖୋଲା ହେବ, ମାନେ କାନର ଚେନ୍ଟା ବି ଖୋଲା ହେବ। ତ ଖୋଲି ଖୋଲାଇ ରଖିଦେଇଛନ୍ତି। କହିଲେ ସେଇଠି ସବୁ ଅଛି, ତାକୁ ରଖ ସାଇତି କରିକି। ମାନେ କ'ଣ ପାଇଁ ଖୋଲିଦେଲ? ନା ହେରା ଖାଲି ମୋତେ କ'ଣ ବୋଉ କହିଲ?
ହେରା ଗରମରୁ କାନ ଭିତରଟା କ'ଣ ଭଲ ଲାଗିଲାନି।
ଖାଲି ଖେଞ୍ଚି ଟାଣି ହେଲା, ମୋତେ ଭଲ ଲାଗିଲାନି। ମୁଁ ଖାଲି ଖୋଲିମି ଖୋଲିମି ବୋଲି ବାୟା ହେଇଗଲି। ରାତିରେ ଦେଖିଲା ବେଳକୁ ଖୋଲି ପକେଇଛନ୍ତି, ଭଲ ଲାଗିଲାନି ମାନେ। କିନ୍ତୁ ମୋତେ କମେଣ୍ଟ ଜଣେ କରିଥିଲେ, କହିଲେ ଆସିଲେ କି ନାହିଁ ଖୋଲିକି ରଖିଦେଲା। ଭାଇରେ, ମୁଁ ଦେଲି ପିନ୍ଧିବା ପାଇଁ, ମୁଁ ପୁଣି କହିବି ବୋଉ ଖୋଲିଦିଅନି, ଖୋଲିଦିଅ, ମୋ ନହେଲେ ସରେଇ ଯିବ ନା ଭାଙ୍ଗିଯିବ। ଖରାପ ଲାଗୁନି ଆପଣମାନେ ଏମିତି ଭାବୁଛନ୍ତି? ମାନେ ଯେତିକି ଭାବୁଛନ୍ତି ନା, ଆମେ ମାନେ ସେତେ ଖରାପ ନୁହଁ। ଭଗବାନ, କ'ଣ କହିବୁ? ମାନେ କିଏ କାହାର ଖୁସି ହେବ, କିଏ କ'ଣ କରିବ, ସେଇଟାକୁ ନେଗେଟିଭ୍ ନେଇ ଦେଇକି କହିବେ ନା। କୁହନ୍ତୁ, କିଛି ଅସୁବିଧା ନାହିଁ। ଯାହାର ଯେମିତି ଭାବନା ସେ ସେମିତିଆ କହିବ। କିନ୍ତୁ ଆମେ ଆମ କର୍ମ କରିଚାଲିବା, ଆମେ ଆମ କର୍ତ୍ତବ୍ୟ କରିଚାଲିବା। ବାକି ଆମ ସହିତ ଭଲ ହେବ କି ଖରାପ ହେବ, ଆମେ ଯଦି ଭଲ କରିବା ଆମ ସହିତ ଭଲ ନିହାତି ହେବ। ଆମେ ଯଦି ଖରାପ କରିବା ତାହେଲେ ଆମ ସହିତ ଖରାପ ହେବ। ସେଇଟା ଭାଇ ଥୁଆ, ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ ଆଗକୁ, ନା କ'ଣ ବୋଉ? ଯାହାର କର୍ମ ଯେମିତି ସେ ସେମିତି ଫଳ ପାଇବ। ଆପଣ ଯଦି ଠିକ୍ରେ ଥିବେ, ଆପଣମାନଙ୍କ ସହିତ ସବୁ ଠିକ୍ ହେବ। ଆଉ ଯାହା ହେଉଥିବ ନିହାତି ଭଲ ହେଉଥିବ, ମୁଁ ଜାଣିଛି। କାହିଁକିନା ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବେ, ଆପଣମାନେ ଭାବୁଥିବେ ଇଏ ମୋତେ କାହିଁ ଏଇଟା କହିଦେଲା। ସେଇ ସମୟରେ ଆପଣମାନେ ଆଘାତଟା ପାଇଦେଲେ। ଧର ମୋତେ ସପୋଜ୍ ଆମ ବୋଉ ମୋତେ କିଛି କହିଦେଲେ, ତ ସାଙ୍ଗେ ସାଙ୍ଗେ ଆମେ କାନ୍ଦିଦେବା କି କଷ୍ଟ ପାଇବା। ସେଇ ପଦେ କହିଥିବେ, ସେଇଟା ସାଙ୍ଗେ ସାଙ୍ଗେ ଆମକୁ କଷ୍ଟ ଲାଗିଥିବ ସତ, ପର ମୁହୂର୍ତ୍ତରେ ସେ ସେଇଟା କହିଥିବେ ବୋଲି ଆମର ଏତେ ମାନେ ଏତେ ବେଟର୍ ହେଇଥିବ ଆମ ଲାଇଫ୍ରେ, ଆମେ ଜାଣିନଥିବା ଯେ ସେଇ ଆମେ ଜାଣିନଥିବା, କିନ୍ତୁ ସେଇଥିପାଇଁ ହେଇଥିବ, ନୁହଁ କି ବୋଉ? ପ୍ରତ୍ୟେକଟି ଜିନିଷ ସେଇଆ ସେମିତିଆ ଟାଇପ୍ର। ଆମେ ଯଦି ଠିକ୍ ବାଟରେ ଥିବା, କିନ୍ତୁ ହଁ, ସେଇ ସମୟରେ ଆମେ ଯଦି କିଛି ଆମ ତରଫରୁ କିଛି ଖରାପ ଚିନ୍ତାଧାରା ହଉ କି ମାନେ କ'ଣ କାହା ମନରେ ଟିକେ କଷ୍ଟ ଦେବା ହଉ, କିଛି ବି ଆମେ ଯଦି କାହାକୁ କଷ୍ଟ ଦେଇଥିବା, ଆମେ ନିହାତି କଷ୍ଟ ପାଇବା। ଆଉ ଯଦି ଆମେ କାହାକୁ କଷ୍ଟ ଦେଇନଥିବା, ତାହେଲେ ଆମେ ନିହାତି ଖୁସିରେ ରହିବା। ଆଉ ଆମକୁ ଯଦି କିଏ କଷ୍ଟ ଦେଇଥିବ, ତାହେଲେ ତ ଭଗବାନ ତ ଅଛନ୍ତି। ଆଉ ଯେଉଁ କୁହନ୍ତିନି ଉଦ୍ଧାରକୁ ବଦଳ, ସେଇଟା ସମୟ କହିବ, ନାଇଁ କି? ନା କ'ଣ ବୋଉ? ଆମେ ଯଦି କାହାର ଭଲ କରିଥିବା ନା, ଆମ ପାଇଁ ଭଲ ନିହାତି ଥୁଆ ହେଇଛି। ଏଇଟା ମିଛ ନୁହଁ, ଏଇଟା ସମସ୍ତଙ୍କୁ ଯାହାକୁ ପଚାରିବେ ସିଏ କହିଦେବେ। ବାକି କିଛି ଜଣ ଅଛନ୍ତି ପଳେଇ ଆସୁଛନ୍ତି, ଖାଲି ଅନେଇଛନ୍ତି କେଉଁଠି ଗୋଟେ ଗୋଟେ ପଏଣ୍ଟ ବାହାରିବ ଆଉ ଆମେ କହିବୁ। କୁହନ୍ତୁ କୁହନ୍ତୁ, ଆମେ କହିଦେଲୁ। କେତେ କମେଣ୍ଟ କରିବେ କୁହନ୍ତୁ, ମୁଁ ଆନ୍ସର୍ ଦେଇଦେବି ସବୁ, କିଛି ଅସୁବିଧା ନାହିଁ। ଏ ହେଉଛି କଥା। ବାକି ରହିଲା, ବହୁତ ଜଣେ କମେଣ୍ଟ କରିଛନ୍ତି କି ତମ ଘର ବିଷୟରେ କୁହ, ଆଉ ଗାଁରେ ମାନେ କେତେ ଭାଇ ଭଉଣୀ କ'ଣ ଏ ସିଏ ସବୁ ଜିନିଷ ମୁଁ ସେୟାର କରିବି, ଗାଁକୁ ଗଲେ କରିବି, ଏବେ କିଛି କରିବିନି, ନା କ'ଣ ବୋଉ? ବାକି ସେ ବିଷୟରେ ସବୁ ଜାଣିବେ ଗାଁକୁ ଗଲେ। ଆଉ ଯିବା ତ ବହୁତ ଜଲ୍ଦି ଯାଉଛୁ ଗାଁକୁ। ଆଉ ବୋଉ ଆଜିଠୁ ବ୍ୟସ୍ତ ହେଲେଣି। ଆଜି ମୋତେ କହିଲେ ମାନେ ତାକୁ ଟିକେ ନେଇକି ଛାଡ଼ିଦେଇ ଆସିବ। ଏ ଆସିଗଲି ଛାଡ଼ିକି ଝିଅକୁ। ତ ମୁଁ କହିଲି କ'ଣ ପାଇଁ ତମେ, ହଁ ତମକୁ ଛାଡ଼ିବାଟା ଏତେ ଫାଷ୍ଟ? ଆଉ ଖାଲି ବ୍ୟସ୍ତ ହେଇଯାଉଛନ୍ତି ଘରକୁ ଯିବା ପାଇଁ। କ'ଣ ପାଇଁ ଘରକୁ ଯିବା ପାଇଁ ଏତେ ବାୟା ହେଉଛ କହିଲ?
ଘରେ କାମ ଛିଡ଼ି ନାହିଁ, ଅଛି କାମରେ।
ଖାଲି କାମ, 2-4 ଦିନ ରହିଗଲେ ମନ ବୁଝିଗଲା, ଏବେ ଘରକୁ ଚାଲ। କ'ଣ କହିବ?
ଆଉ କ'ଣ କହିବି? ମୁଁ ଘରକୁ ଯିବି ବୋଲି କହିବି, କ'ଣ କହିବି?
କହିଲେ ମୁଁ ଘରକୁ ଯିବି ବୋଲି କହିବି। ତ ସାଙ୍ଗମାନେ କମେଣ୍ଟ କରନ୍ତୁ, ବୋଉ ଘରକୁ ଯିବେ ନା ଏଇଠି ରହିଲେ ଭଲ ଲାଗୁଛି? ଜାଣିଛ ନା ତମ ନାଁରେ କେତେ ପଜିଟିଭ୍ କମେଣ୍ଟ ଆସୁଛି? ସମସ୍ତେ କହୁଛନ୍ତି ବୋଉ ଅଛନ୍ତି ଭଲ ଲାଗୁଛି, ଆଉ ବୋଉଙ୍କୁ ଦେଖୁଛୁ, ମାଉସୀ ବହୁତ ବଢ଼ିଆ। କେତେ କମେଣ୍ଟ ଆସୁଛି ବୋଉଙ୍କ ନାଁରେ। ମୁଁ ଦୁଇଟା କମେଣ୍ଟ ପଢ଼ି ଦେଉଛି। ଆଉ ଶାଶୁ ବହୁତ ଭଲ ଶାଶୁ, ଦିଦି ତମେ ଯେମିତି ତମ ଶାଶୁ ସେମିତି। କାହିଁକିନା ଆମକୁ ଷ୍ଟାର୍ଟିଂରୁ ଆମ ଗାଁରେ, ଶାଶୁଘର ଗାଁରେ ଏମିତି ସମସ୍ତେ କୁହନ୍ତି ନା ବୋଉ, ସେ ତମ ବୋହୂ ନୁହେଁ, ସେ ତମ ଝିଅ ଭଳିଆ ଦେଖାଯାଉଛନ୍ତି। ବାବା ଜଣେ ଦେଇଛନ୍ତି, ଭାଉଜ ଆପଣ ସତରେ ଅପ୍ସରୀ ଭଳି। ବାବା ନା ମ, ମୁଁ ଏତେ ନୁହଁ। ଆଉ କମେଣ୍ଟ ଆସିଛି, ଦିଦି ଆଜି କାହିଁ ଭିଡ଼ିଓ ଆସିନି? କ'ଣ କରିବା, ଏଇ ଭିଡ଼ିଓଟା ଦେଖିବା, ଯଦି ହେବ ସନ୍ଧ୍ୟା 7ଟା 8ଟା ଭିତରେ ପକେଇବାକୁ ଚେଷ୍ଟା କରୁଛି। ତ ସୋନାଲି ମାଝୀ ଦେଇଛନ୍ତି, ଶାଶୁମା ପୁରା ସୁନା। ନିତ୍ୟାନନ୍ଦ ନିତ୍ୟାନନ୍ଦ ଦେଇଛନ୍ତି, ତୁମ ଶାଶୁ ବହୁତ ଭଲ। ହଁ, ସତରେ ବହୁତ ଭଲ। ଚିରଞ୍ଜୀବ ମହାରଣା ଦେଇଛନ୍ତି, ବେଷ୍ଟ ଶାଶୁ ମା ଏଭର। Thank you. ଦେଖିଲା ବେଳକୁ ଆମ ବୋଉ ହେଣେ ବାହାରୁଛନ୍ତି, ମୁଁ ପଳେଇବି ଘରକୁ। କ'ଣ କହିବି? ହୁଁ, କ'ଣ କିଛି କହୁନାହାନ୍ତି?
ଆଉ ଗାଁ ଗଣ୍ଡା ରହିଛ, କାମ ବହୁତ ଅଛି। ଆଣେ ମୁଗ ଗଣ୍ଡେ ପାଇଛୁ ଯେ ତାକୁ ଶୁଖାଶୁଖି କରିନି, କିଛି କାମ ସାରିନି।
କହିଲା ବୋଲି ପଳେଇ ଆସିନି, ପୁଣି ମୁଁ କହିନି ପଳେଇମି, ଛାଡ଼ିଦେବୁ, ସଇଲା କ'ଣ?
କହିଲା ବୋଲି ପଳେଇ ଆସିଲି, ପୁଣି କହିବି ଛାଡ଼ିଦେବୁ ପଳେଇବି, ସରିଲା ଆଉ କ'ଣ, ଏତିକି କଥା। ଆଉ ପିକୁ ବାୟା ହେଇଯିବ ପିକୁ।
ମୁଁ କାମ ସାରିଥିନି, ପୁଣି ତମେ ଯିବ ନା। ସେ ଘରଟାର ବା କୋଠାଟାର ଅଛି ଚାଉଳ ରଖ, ଚାଉଳ ତାକୁ ଚଲେଇନି, ରଖିନି, ମୁଗ ଗଣ୍ଡାକ ତାକୁ ଶୁଖେଇନି, କାମ ବହୁତ ଅଛି, କ'ଣ କରିବି?
କେତେ କାମ ଅଛି। ହଉ ଦେଖିବା କୋଉଦିନ ନଉଛନ୍ତି, କୋଉଦିନ ସେ ଯାଉଛନ୍ତି। ଏତେ ଜଲ୍ଦି
ଆସିବ କାଲିକି।
କାଲି ସେ ଯିବେ, ଦେଖିବା କାଲି ହଉ ଆଉ।
ଆଜି ତ ମେଘ ହେଲାଣି।
ଆଜି ନହେଲେ ପଳେଇଥାନ୍ତେ ନୁହେଁ କି? ଖାଲି କହି ଦଉଛନ୍ତି କେତେ ଇଜିଲି କଥାଟାକୁ। ହଉ ଦେଖିବା, ଯିବ ତ ଆଉ।
ମୁଗ ଗଣ୍ଡା ଶୁଖେଇ ନ ଶୁଖେଇନେ ଭାର ପୋକ ହେଇଯିବ।
କି କାମ, ଏଇଠି ବସିଛନ୍ତି କିନ୍ତୁ ଘର କାମ କଥା ତାଙ୍କୁ ଖାଲି ସବୁ ଦେଖାଯାଉଛି ଏଇଠୁ। ମୁଗ ଗୁରା ପୋକ ହେଇଯିବ, ଚାଉଳ ଗୁରା ପାଚୁଡ଼ା ହେଇନି, ବାପା କେମିତି ରହୁଥିବେ।
କାମ ଦିଟା, ସେ କାମ ଦିଟା ଆଗରେ ନା। ମୁଗ ଅଣ୍ଡାକ ଶୁଖେଇ ଶୁଖାଇକି ରଖିଦେନେ ଆଉ କିଛି କାମ, ଏ କାମଟା ଯେତେବେଳେ ପାଇନି ସେତେବେଳେ କରିବୁ। ମୁଗ ଅଣ୍ଡାକ ବର୍ଷା ହବ, ଖରା ହବ।
କୋଉ କାମଟା?
ମୁଗ କାମଟା ମାସେ ନାଗିକି ଉଡ଼େଇଛି ଜାଣିଛୁ ନା? ଗଣ୍ଡିଏ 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 ତାକୁ ବାଗେଇ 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 ରଖିଛି। ତ ଯଦି ପୋକ ହେଇଯିବ ସଇଲା ବା, ନଷ୍ଟ ହେଇଯିବ, ଫିଙ୍ଗିଦେବୁ।
କିଛି ସେ ବିଜୁଳି ମାରୁଛି ଦେଖୁଛ ନା? ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ କୋଶ୍ଚିନ୍ କରନ୍ତୁ, ଆନ୍ସର୍ ନିହାତି ମିଳିବ। ଯେତିକି କୋଶ୍ଚିନ୍ କରିଥିଲେ ଆନ୍ସର୍ ପାଇଗଲେ। ଭାବୁଛି ଯଦି କିଛି କହିବାରେ ଟିକେ ବି ଭୁଲ ଥିବ ତାହେଲେ ପ୍ଲିଜ୍ ଖରାପ ଭାବିବେନି। ତ ରହୁଛୁ, ପୁଣି ଦେଖା ହେବ ଏଠି ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ବହୁତ ଆଗକୁ ସମସ୍ତେ ଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଖୁସିରେ ଆମେ ବି ଏମିତି ଖୁସି ହେଉଥାଉ, ବାସ୍ ଏତିକି ଆଶୀର୍ବାଦ କରନ୍ତୁ ନା କ'ଣ ବୋଉ? ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.